ଦର୍ଶକ ବନ୍ଧୁ, ତାହେଲେ ମୁଁ ଏବେ ପୁଣି ଥରେ ଆସିଛି ନନାକୁ ନେଇ। ନନା ଆପଣଙ୍କୁ ଜଣେଇବେ ଯେ କେଉଁ ବାରେ ଯାତ୍ରା କଲେ କ'ଣ ହୁଏ। ତାହେଲେ ଆସନ୍ତୁ ଜାଣିବା କେଉଁ ବାରେ ଯାତ୍ରା କଲେ କ'ଣ ହୁଏ ନନାଙ୍କଠୁ। ନନା, କୁହନ୍ତୁ।
ରବିବାରରେ ପୂର୍ବ ଦିଗକୁ ଯାତ୍ରା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସୋମବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ କାର୍ଯ୍ୟ ସିଦ୍ଧ ହୁଏ। ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କଲେ ସୁଫଳ ମିଳେ। ବୁଧବାରରେ ଉତ୍ତର ଦିଗକୁ ଯାତ୍ରା କଲେ ଶୁଭ ବୋଲି ଜାଣିବ। ଗୁରୁବାରରେ ମଧ୍ୟ ଉତ୍ତର ବା ପୂର୍ବ ଯାତ୍ରା କଲେ ମନୋରଥ ପୂର୍ଣ୍ଣ ହୋଇଥାଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କଲେ ନିଷ୍ଫଳ ହୁଏ ନାହିଁ। ଶନିବାରରେ ଦକ୍ଷିଣ ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ହୁଏ।
ତାହେଲେ ଆପଣମାନେ ତ ଜାଣିଲେ କେଉଁ ବାରେ କେଉଁଠିକି ଯାତ୍ରା କଲେ ଶୁଭ ଫଳ ହୁଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତାହେଲେ ରହୁଛି, ନମସ୍କାର।